ସମୟରେ ପାଖାପାଖି 20,000 ଲୋକ ଏଠି ଆସିଥିଲେ। ଅଛନ୍ତି ଯେ କି ନାରାୟଣ ଦୁଲଣା ସେଠି, ତାଙ୍କୁ ଅନୁରୋଧ କରିବି ଦୟାକରି ସେ ମଞ୍ଚକୁ ଆସିବେ। ତାଙ୍କୁ ମଧ୍ୟ ଆମେ ଏଇଠି ମେହେରଙ୍କର ପଣନାତି ଆମ ଗହଣରେ ଉପସ୍ଥିତ ଅଛନ୍ତି ସୁରଜ ମେହେର, ତାଙ୍କୁ ଏଠି ଆମେ ସମ୍ବର୍ଦ୍ଧିତ।
ସେଇ ଗୀତ, ସେଇ ପ୍ରତିଭା, ସେ ସବୁ ଲୁକାଇ ଦେଇକରି ଅଛି। ଆପଣ ବି ନିଜକୁ
ଶିକ୍ଷକ ପ୍ରଫୁଲ୍ଲ ପଣ୍ଡା ଉପସ୍ଥିତ ଭାରତ ମାତା ଏହାକୁ ପଦାର୍ପଣ କରିଛି। ସେ ଅବସରରେ ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା ସଭା ପ୍ରମୁଖ ସେ କହିଲେ, ସେ ଯେତେବେଳେ ଅହିଂସା ଆନ୍ଦୋଳନ କଲେ, ଜେଲ ଗଲେ, ଲେଖିଲେ ଦେଶବାସୀ ବିତିଗଲା। ମହାତ୍ମା ଗାନ୍ଧୀ ଥିଲେ ଦକ୍ଷିଣ ଆଫ୍ରିକାରେ 1915 ଖ୍ରୀଷ୍ଟାବ୍ଦରେ ଭାରତ ଏବଂ ହିଂସା ନୀତି ଦେଖିଲେ, ହିଂସା ନୀତି ବିଫଳ ହେଉଛି। ଏ ଓଡ଼ିଶା ମାଟି, ଆମର ଓଡ଼ିଶା ମାଟି ଶିଖେଇଛି ଅହିଂସା। ହଜାର ଓଡ଼ିଆଙ୍କ ରକ୍ତରେ ଦୟା ନଦୀ ଲାଲ ହୋଇଗଲା। ସେଇଠି ଅଶୋକ ପଣ କଲେ, ଶପଥ ଗ୍ରହଣ କଲେ ଯେ ହିଂସା।
ଅନୁରୋଧ ରଖିବି ଶ୍ରୀଯୁକ୍ତ ବିଦ୍ୟାପତି ପଣ୍ଡା ମହୋଦୟଙ୍କୁ, STPRO।